ସିନ୍ଧିକାଗୁଡ଼ା ଗ୍ରାମରେ ଟୋକିମରା ପର୍ବ ପାଳିତ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଅଞ୍ଚଳା ପଞ୍ଚାୟତ ଅଧୀନ ସିନ୍ଧିକାଗୁଡ଼ା ଗ୍ରାମରେ ଟୋକିମରା ପର୍ବ ଶନିବାର ପାଳନ ହୋଇଛି। ଟୋକିମରା ପର୍ବ ହେଉଛି ଆଦିବାସୀମାନଙ୍କର ପାରମ୍ପରିକ ପର୍ବ। ଏହି ପର୍ବ 5 ବର୍ଷକୁ ଥରେ ଏହି ପର୍ବ ପାଳନ କରାଯାଇଥାଏ। ଏହି ପର୍ବ ଜାନୁଆରୀ ମାସ 13 ତାରିଖ ଦିନ ଆରମ୍ଭ ହୋଇ ଆସନ୍ତାକାଲି 21 ତାରିଖରେ ଶେଷ ହେବ। ଏଥିରେ ପ୍ରଥମେ ଗ୍ରାମର ଲୋକେ ପୂଜାରୀଙ୍କ ସହ ଝରିଗାଁ ବ୍ଲକ ଅଧୀନ ରାମସା ଗ୍ରାମର ପୂଜାରୀଙ୍କ ଘରକୁ କନ୍ୟା ମାଗିବାକୁ ଯାଇ କଣ୍ଢେଇ ରୂପରେ କନ୍ୟା ଆଣି ଗ୍ରାମକୁ ଆସି ଗ୍ରାମର ପୂଜାରୀ ଘରକୁ ଅଣାଯିବା ପରେ ଗବାଗୁଡ଼ା ଗ୍ରାମରୁ ଗୁରୁମାଇନୀଙ୍କୁ ଆଣି ଗ୍ରାମର ପୂଜାରୀ ଘରେ ପୂଜାର୍ଚ୍ଚନା କରାଯାଇଥିଲା। ପ୍ରତିଦିନ ପାରମ୍ପରିକ ବେଶରେ ଲୋକେ ସଜ୍ଜିତ ହୋଇ ପୂଜାରୀ ଘରୁ ଶୋଭାଯାତ୍ରାରେ ବାହାରି ବିଭିନ୍ନ ଗ୍ରାମକୁ ଯଥା ବଡ଼ନି, ବେଲଝରି, ବଦଲିଗୁଡ଼ା, ଡୁମାଗୁଡ଼ା, ଧାର୍ନିଯୋଡ଼ି, ପାଣ୍ଡିକି ଛାପର ଗ୍ରାମ ପରିକ୍ରମା କରି ସିନ୍ଧିକାଗୁଡ଼ା ପୂଜାରୀ ଘରକୁ ଫେରନ୍ତି। ଉକ୍ତ ପର୍ବର ଶେଷ ଦିନ ଅର୍ଥାତ୍ ଆସନ୍ତାକାଲି 21 ତାରିଖରେ ଗ୍ରାମବାସୀ ଏକ ମେଣ୍ଢା କିଣି ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଛାଡ଼ି ଦେଇଥାନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆଜି ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ, ସାଂସଦ ପ୍ରତିନିଧି ଏମ୍ ଆପ୍ପାରାଓ, ବିଧାୟକ ପ୍ରତିନିଧି ଏମ୍ବୁଲୁ ରାଓ, ବ୍ଲକ ବିଜେଡି ସଭାପତି ସୁରେନ୍ଦ୍ର କୁମାର ମିଶ୍ର, ସ୍ଥାନୀୟ ସରପଞ୍ଚ ରମେଶ ମାଝୀ, ଗେଦୁ ପଟ୍ଟନାୟକ, ରମେଶ ପଟ୍ଟନାୟକ, ଜି ମୁରଲୀ ରାଓ ଓ ଅନ୍ୟମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।